ଗୁଳି ମାରି ଫେରାର ହୋଇଗଲା ଅନଟ୍ୟାଲେଣ୍ଟେଡ ଗାଏ।
ସେଲିବ୍ରିଟିରୁ ଗୁଣ୍ଡା ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ।
କ'ଣ ସାଙ୍ଗମାନେ, ଆପଣମାନେ ବି ମୋ ଭଳିଆ ସକ୍ ଖାଇଗଲେ ନା? ମୁଁ ବି ଏ ନ୍ୟୁଜ୍ ଯେତେବେଳେ ଦେଖିଲି, ବହୁତ ସକ୍ ହେଇଗଲି। ମୁଁ ଜାଣିନଥିଲି କି ଏମିତି ହେବ ବୋଲି। ଆଉ ଏ ଘଟଣାଟା କେତେ ଜୋର ସତ, କେତେ ଜୋର ମିଛ, ଆସନ୍ତୁ ଏ ଭିଡ଼ିଓରେ ପୁରା ଜଣାଇଦେବି ଆପଣମାନଙ୍କୁ। ଆଉ ହଁ, ଭିଡ଼ିଓ ଲାଷ୍ଟରେ ନ ଦେଖିଲେ ଭାଇଙ୍କ ବିଷୟରେ କିଛି ବି ଟିକେ ଜାଣିପାରିବେନି। ମଝିରୁ ଦେଖିକି ଭାଇ କିଏ ଖରାପ କହିବନି କି ଭାଇ କିଏ ଭଲ କହିବନି। ଭିଡ଼ିଓ ଲାଷ୍ଟରେ ହିଁ ଜଣାପଡ଼ିବ ଭାଇ ଭଲ କି ଖରାପ। ତ ଭିଡ଼ିଓଟି ଦେଖନ୍ତୁ, ଆଉ ଏଇଟା ଫେକ୍ କି ରିଅଲ୍ ଆପଣମାନେ ବି ଦେଖିକି ଜାଣିପାରିବେ। ଆଉ ଭିଡ଼ିଓଟିକୁ ଟିକେ ବି ଯଦି ସ୍କିପ୍ କରିବେ, କିଛି ବି ବୁଝିପାରିବେନି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ସେଲିବ୍ରିଟିରୁ ଗୁଣ୍ଡା ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ଇନଷ୍ଟାଗ୍ରାମରୁ ପ୍ରେମ ଆଉ ତାପରେ ସିଧା ଫାୟାରିଂ। ଖବର ମୁତାବିକ, ଇନଷ୍ଟାଗ୍ରାମରେ ପ୍ରେମକୁ ନେଇ ଏମିତି ହୋଇଥିବା ସନ୍ଦେହ କରାଯାଉଛି।
ନ୍ୟୁଜ୍ ଦ୍ୱାରା କହିବାର କଥା କି ଇନଷ୍ଟାଗ୍ରାମରୁ ପ୍ରେମ, ତାପରେ ହତ୍ୟାକାଣ୍ଡ। ମୋତେ ତ ଏସବୁ କଥା ଠିକ୍ ଲାଗୁନି, କାରଣ ଉଦିତ ଭାଇ ଆମର ଭାରି ସଖ୍ତ ଲଣ୍ଡା। ସିଏ ଏଇ ପ୍ରେମ ଚକର ବହୁତ ଥର ଧୋକା ଖାଇକି ଆସିଲାଣି, ଆଉ ସେ ବାଟକୁ ଯିବେନି। ତଥାପି କଥାରେ ଅଛି, ଧୂଆଁ ନଥିଲେ ନିଆଁ କେଉଁଠୁ ଆସିବ? ଆଉ ଧୂଆଁଟା ଯେତେବେଳେ କୁହୁଳୁଛି, କେତେ ଜୋର ନିଆଁ ହେଉଛି, ଆମେ ବି ଟିକେ ଦେଖିବା। ଆସନ୍ତୁ। କ'ଣ ଦେଖିବେ, କିଛି ତ ବୁଝିପାରିବେନି। ପ୍ରଥମେ ଘଟଣାଟା କ'ଣ ବୁଝ, ତାପରେ କ'ଣ ହେଇଛି କ'ଣ ନାହିଁ ବୁଝିବା। ଘଟଣାଟା ବୁଝିବାକୁ ହେଲେ ଗୋଟେ ପିଲାର ବାଇଟ୍ ନେବାକୁ ପଡ଼ିବ। ସେ ବାଇଟ୍ କ'ଣ ଦେଉଛି, ସେ ଜିନିଷଟାକୁ ଆଗେ ଦେଖ, ତାପରେ ମୁଁ ପ୍ରୁଭ୍ କରିଦେବି ଉଦିତ ଭାଇ ଭଲ କି ଖରାପ।
ସେ ତାର ତା ଭଉଣୀକି ଆଉ ଥରେ ମେସେଜ କରିଥିଲା। ସେଦିନ ମଝିରେ କେଦିନ ଗୋଟେ ମେସେଜ କରିଥିଲା। ସେ ମେସେଜ କରିଥିଲା, ସେ ଟୋକାଟା ଡାଇରେକ୍ଟ ମେସେଜ, ମାନେ ସିଏ ତାକୁ ଭଲ ପାଉ କି କେମିତି ରିଲେଟିଭ୍ ମୁଁ କହିପାରିବିନି। ଟୋକାଟା ତାକୁ ଡାଇରେକ୍ଟ ମେସେଜ କଲା କି ମାନେ କହିକି କହିଲା, ତା ଘରକୁ ଯାଇକି ତତେ ପିଟିକି ଆଇମି, ଇଏ କରିମି, ସିଏ କରିମି, ତା କହିଥିଲା। ସେଦିନ ଗଲା କଥାବାର୍ତ୍ତା ଯାହା ମୁଁ ଜାଣିନି ଏଇଟା। ତାପରେ ଯେଉଁ ପରଦିନ ଯେଉଁ ମାନେ ପୁଣି ଆଉଥରେ ଆକୁ ଏଠି ବବୁଲୁ ମେସେଜ କରି ଭାଷା କହିଲା, ବବୁଲ ତାକୁ ଯାର ସେ ଛୁଆଟା ଡାଇରେକ୍ଟ ମେସେଜ କରିଛି ବବୁଲୁ।
କିଏ ମେସେଜ କଲା? ଯେ କାହାକୁ? କିଏ ଛୁଆ କିଏ?
ସେ ଛୁଆଟା ସେ ବାଲେଶ୍ୱର ଛୁଆ। ଯେ ମେସେଜ କରିଛି ଦେଇକି ଇଏ ଯେତେବେଳେ ତାକୁ କହିଲା, ସେ ତାର ଉଦି ଉଦି ନା ଥିଲେ ତାକୁ ଯାଇ ଗାଳି ଦେଇଛି।
ସାଙ୍ଗମାନେ, ଘଟଣା ଆପଣମାନଙ୍କୁ ଅଳ୍ପ ଅଳ୍ପ ବୁଝା ହେଉଥିବ, ମୁଁ ପୁରା ବୁଝେଇ ଦେଉଛି। ମୋତେ ମୁଁ ବି ପୁରା ବୁଝିପାରୁନି, ମୁଁ ଯେତିକି ବୁଝେଇଲି ତମମାନଙ୍କୁ ବୁଝାଉଛି କି ଗୋଟେ ଝିଅ ପାଇଁ ଏ କେସ୍ଟା ହେଇଛି। ସିଏ ଉଦିତ ଭାଇ କି ସାରା ଓଡ଼ିଶା ଜାଣିଛି। ଏ ଯେଉଁ ପିଲାଟା ବାଇଟ୍ ଦେଲା, ସିଏ କହୁଛି କି ଗୋଟେ ପିଲା ବାଲେଶ୍ୱର ପଲା, କିନ୍ତୁ ଉଦିତ ଭାଇ ନାଁ ସେ ପ୍ରପରଲି ଧରୁନି। କେ ଜାଣେ, ଉଦିତ ଭାଇକୁ ଫସେଇବା ପାଇଁ ବି ଏ ପ୍ଲାନ୍ ହେଇଥାଇପାରେ। ତ ୟା କଥାରେ ଲାଗୁଛି, ଏ ଉଦିତ ଭାଇକୁ ଫସେଇବା ପାଇଁ ମୋତେ ଲାଗୁଛି ଏ ସବୁ ପ୍ଲାନ୍ ଚାଲିଛି। କାରଣ ଗୋଟେ ଝିଅକୁ ଦୁଇ ଜଣ, ଇଏ ବି ଭଲ ପାଉଛି, ସିଏ ବି ଭଲ ପାଉଛି। ଏଙ୍କ ଦୁଇ ଜଣ ଭିତରେ କିଛି ଝଗଡ଼ା ହେଇଛି। ବାଲେଶ୍ୱର ପିଲା ଆଉ ୟା ସାଙ୍ଗ ଯିଏ ବବୁଲ, ତା ଭିତରେ କିଛି ଝଗଡ଼ା ହେଇଛି। ଝଗଡ଼ା ହେବା ଫଳରେ ଏଙ୍କର ଭିତରେ ଗାଳି ଗୋଳଜ ହେଇଛି। ଗାଳି ଗୋଳଜ ହେଲା ପରେ ଚ୍ୟାଲେଞ୍ଜ ଦିଆଯାଇଛି। ଜାଣିଛୁ ତ, ଆମ ମାନେ ଟୋକା ବୟସ ଟିକେ ହେଲା ରୁମ ଟାଙ୍କିରି ଉଠୁଛି, ଏଇ ତୁ ଶଳା ଆ ଭାଇ, ମୁଁ ଶଳା ଯାଉଛି, କୋଉ ଜାଗା ଯିମି, ଏଇଭଳିଆ ହେଇକି କିଛି ଗୋଟେ ଝଗଡ଼ା ହେଇଛି। ହେଲା ପରେ ଏଇସବୁ ଘଟଣା ଘଟିଛି। ମୋତେ ଏସବୁରୁ ସନ୍ଦେହ କ'ଣ ଲାଗୁଛି, ଗୋଟେ ବୁଢ଼ାର, ମାନେ ସେ ଯେଉଁ ପିଲାକୁ ଗୁଳି ମାଡ଼ ହେଇଛି, ତା ବାପାର ବାଇଟ୍ ଦେଖାଉଛି। ତାପରେ ମୁଁ କହିବି ସନ୍ଦେହଟା କ'ଣ ହେଉଛି। ତମେମାନେ ବି ଟିକେ ଦେଖ, ଭଲସେ ଦେଖ, ଆଉ କ'ଣ ତମକୁ ସନ୍ଦେହ ଲାଗୁଛି କମେଣ୍ଟ କରିକି ଜଣାଅ।
ସେ ଘରକୁ ଫେରିବା ଟାଇମ୍ରେ କିଏ ତା ସାଙ୍ଗ କହିଲା, ଆସ ଏଇଠିକି ଯିବା, ସଙ୍ଗେ ସଙ୍ଗେ ହେଇକି ଆମେ ଏଇଠି ପଳେଇ ଆସିବା, ପଳେଇ ଆସିଲା ପରେ ଆମେ ଘରକୁ ପଳେଇବା। ଆଉ ସେ ଯେଉଁ ସେଠକୁ ଯାଇଛନ୍ତି, ଗୁଲି ଯାଇଛନ୍ତି, ଗୁଲି ବ୍ରିଜ୍ ତଳେ ତାଙ୍କୁ କିଛି ଆକ୍ରମଣ କରିଛନ୍ତି। ବନ୍ଧୁକ ଫାୟାରିଂ ଫାଷ୍ଟ କରିଛନ୍ତି, ବନ୍ଧୁକ ପରେ ତାପରେ ପକେଇ ଦେଇକି ଛୁଆକୁ ମାଣ୍ଡି ବସିକି ଛୁରୀର ମାରି।
ସାଙ୍ଗମାନେ, ମଉସାର ମତାମତ ଶୁଣିଲେ। ଏବେ ଯେଉଁ ପିଲା ସେଇ ଜାଗାରେ ସ୍ପଟ୍ ଥିଲା, ସେଇ ପିଲାର ବାଇଟ୍ ଟିକେ ଶୁଣ, ତାପରେ ସନ୍ଦେହ କ'ଣ ମୁଁ କହିଦେଉଛି।
ଗାଡ଼ିରୁ ଓହ୍ଲେଇତେ ସେମାନେ ଆମକୁ ମାରିଲେ, ମାରିକି ଫାୟାରିଂ କଲେ। ଫାଷ୍ଟ ଫାୟାରିଂ କରି ଆମ ଫାୟାରିଂ ଯେତେବେଳେ ଆମେ ଦୌଡ଼ି ପଳେଇ ଆସିଲୁ। ଏମିତି ଘଟଣା ଦେଖ ହାଣି ଦେଇଥିଲେ, ହାଣି ଦେଇକି ଆମେ ଜଣା ପଡ଼ୁନଥିଲା କିଛି, ଆମେ ଦୌଡ଼ି ପଳେଇ ଆସିଲୁ।
ସାଙ୍ଗମାନେ, ମଉସାର କଥା ତ ଶୁଣିଲେ, ଆଉ ଯିଏ ଯାହାକୁ ହତ୍ୟାର ଉଦ୍ୟମ କରାହେଇଛି ତା କଥା ବି ଶୁଣିଲେ। ବାସ୍, ଗୋଟିଏ ଲାଷ୍ଟ ଭାସ୍କର ନ୍ୟୁଜ୍ ବାଲା କ'ଣ କହୁଛନ୍ତି, ସେଇଟାକୁ ଟିକେ ଶୁଣନ୍ତୁ।
ତ ଯୁବକ ଜଣକ ଆଇଟିଆଇ ଆଡମିସନ କରିବା ପାଇଁ ଯାଉଥିବା ବେଳେ ତାଙ୍କୁ ଉଦିତ ଏବଂ ଅନ୍ୟ 6 ଜଣ ମିଶି ଗାଡ଼ିରେ ଉଠାଇ ନେଇ ପଳାଇଥିଲେ, ଯାହାପରେ ରେମୁଣା ଗୋଲେଇ ଫ୍ଲାଏଓଭର ବ୍ରିଜ ତଳକୁ ନେଇ ସେଠାରେ ତାଙ୍କୁ ଗୁଳି ମାରିଥିଲେ।
ସାଙ୍ଗମାନେ, ତିନି ଜଣଙ୍କ କଥା ତ ଆପଣମାନେ ଶୁଣିଲେ। ପ୍ରଥମ ମଉସାଟି କ'ଣ କହିଲା କି ଦୁଇ ଜଣ ସାଙ୍ଗ ବୁଲୁଥିଲା ବେଳେ କହିଲେ, ଚାଲ ସେ ପୋଲ ଦେଇକି ସେ ବାଟ ଦେଇକି ପଳେଇବା। ସେଇ ଟାଇମ୍ରେ ତାଙ୍କୁ ଡାକି ନେଇ ହତ୍ୟା ଉଦ୍ୟମ କରାଯାଇଛି। ଯାହା ସହିତ ଏଇଭଳିଆ ଘଟଣାଟା ହତ୍ୟା ଉଦ୍ୟମ ହେଇଛି, ସେ ପିଲା କ'ଣ କହିଲା କି ଆମେ ଦୁଇ ଜଣ ଯାଉଥିଲୁ, ଆମକୁ ପଛରୁ ଗୁଳି ମାଡ଼ ହେଲା, ତାପରେ ଆମେ ଦୌଡ଼ିକି ପଳେଇଲୁ। ତାପରେ ପଛରେ ଯେତେବେଳେ ହାତ ମାରିଲୁ, ବ୍ଲଡ଼ ଲାଗିଲା ପରେ ଆମେ ଜାଣିଲୁ କି ଆମକୁ ଛୁରୀ ମାଡ଼ ହେଇଛି। କିନ୍ତୁ ଭାସ୍କର ନ୍ୟୁଜ୍ ବାଲା କହୁଛନ୍ତି ପିଲାଟା ଆଇଟିଆଇ ଆଡ଼ମିସନ୍ କରିବାକୁ ଯାଉଥିଲା, ସେଇ ଟାଇମ୍ରେ ତାକୁ ଉଠେଇ ନେଇ ବ୍ରିଜ୍ ତଳେ ଗୁଳି ଫାୟାରିଂ କରିକି ତାଙ୍କୁ ହତ୍ୟା ଉଦ୍ୟମ କରିଛନ୍ତି। ତ ତିନି ଜଣଙ୍କ କଥା କାହା କଥା ବି ମ୍ୟାଚ୍ ହେଉନି। ତ ଏଥିରୁ ମୋତେ କ'ଣ ଲାଗୁଛି କି କଥା ଫେକ୍। ଉଦିତ ଭାଇର ବର୍ତ୍ତମାନ ଫ୍ୟାନ୍ ଫଲୋଅର୍ସ ଅଧିକା, ତାଙ୍କ ଷ୍ଟାଟସ୍ ଟିକେ ଦେଖିପାରୁଥିବେ, ଆଇଫୋନ୍ ଧରୁଛନ୍ତି, ନୂଆ ଘର ବି କରୁଛନ୍ତି, ନୂଆ ଗାଡ଼ି କରୁଛନ୍ତି, ସେଥିପାଇଁ ତାଙ୍କୁ ଫସେଇବାର ଉଦ୍ୟମ ଚାଲିଛି। ତ ଆପଣମାନଙ୍କୁ କେତେ ଭିଡ଼ିଓଟା ସତ ଲାଗିଲା?
ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ସତ କ'ଣ ଆପଣମାନେ ପବ୍ଲିକ ପ୍ୟାର ଦେଖାନ୍ତୁ। କଥାଟା କେତେ ଜୋର ସତ ମୁଁ ଜାଣିଲି କି ଆପଣମାନେ ବି ଜାଣିନାହାନ୍ତି। ତ ଭିଡ଼ିଓ ଖାଲି ଦେଖିଦେଇକି କାହାକୁ ଖରାପ କହିବା, କାହାକୁ ଭଲ କହିବା, ଏଇଟା ଭୁଲ କଥା। ତ କଥା ଯେପର୍ଯ୍ୟନ୍ତ ନ ଜାଣିଛନ୍ତି, ତ ଉଦିତ ଭାଇକୁ କେହି ବି ଖରାପ କୁହନ୍ତୁନି, କାହିଁକିନା ଗୋଟେ ପିଲାକୁ ଫସେଇବା ପାଇଁ ବି ଉଦ୍ୟମ ହେଇଯାଇପାରେ। କଥା ଜାଣିଲା ପରେ ଜଣକୁ ଖରାପ କୁହ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କର ଆଉ ଉଦିତ ଭାଇ ପାଖକୁ ସେୟାର କର। ଜୟ ଜଗନ୍ନାଥ, ଲଭ୍ you ଉଦିତ ଭାଇ।